ପାଟିକୁ ସୁଆଦିଆ, ସବୁ ବୟସର ପ୍ରାୟ ସବୁ ଲୋକଙ୍କର ପସନ୍ଦ। ଭିନ୍ନ ରାଜ୍ୟରେ ତାର ନାଁ ଭିନ୍ନ, କିନ୍ତୁ ସ୍ୱାଦ ଗୋଟିଏ, ଗୁପଚୁପ୍। ମସଲା ଆଉ ଖଟା ପାଣିର ଅଭୂତ ସ୍ୱାଦର ଖାଦ୍ୟ। ହେଲେ ଏହି ଗୁପଚୁପ୍ ଅବା ଓଡ଼ିଶା ବାହାରେ ପାନିପୁରୀ କୁହାଯାଉଥିବା ଏହି ଖାଦ୍ୟକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଏପରିକି କ୍ୟାନ୍ସର ବି ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। କର୍ଣ୍ଣାଟକରୁ ଜାତୀୟ ଗଣମାଧ୍ୟମରେ ଏଭଳି ତଥ୍ୟ ଆସିବା ପରେ ବଢ଼ିଛି ଲୋକଙ୍କ ଟେନସନ। କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳରୁ 260ଟି ନମୁନାକୁ ପରୀକ୍ଷା କରାଯାଇଥିଲା, ଯେଉଁଥିରୁ 41ଟି ନମୁନାରେ କ୍ୟାନ୍ସର ଲକ୍ଷଣ ଥିବା କହିଛି କର୍ଣ୍ଣାଟକ ଖାଦ୍ୟ ଓ ନିରାପତ୍ତା ବିଭାଗ। ତା ସହ 18ଟି ନମୁନାକୁ ଖାଦ୍ୟ ଭାବରେ ଗ୍ରହଣ କରାଯାଇ ପାରିବନି ବୋଲି କୁହାଯାଇଛି। ଗୁପଚୁପ୍ ପାଣି ପାଇଁ ବ୍ୟବହାର ହେଉଥିବା କୃତ୍ରିମ ରଙ୍ଗ ହିଁ ଏହାର ମୁଖ୍ୟ କାରକ। ବିଭିନ୍ନ ସ୍ୱାଦ ଓ ରଙ୍ଗ ଦେବାକୁ ଯାଇ ଅନେକ କୃତ୍ରିମ ରଙ୍ଗର ବ୍ୟବହାର ଏବେ କରାଯାଉଛି, ଯାହା କ୍ୟାନ୍ସରକୁ ଡାକରା ଦେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ରନାଥ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସେନାପତି, ଆପଣଙ୍କୁ ସ୍ୱାଗତ। ଆମକୁ ଟିକେ କୁହନ୍ତୁ ଯେ ଗୁପଚୁପ୍ ଶରୀର ପାଇଁ କେତେ କ୍ଷତିକାରକ ଏବଂ ଯୋଉ ସାଂଘାତିକ ତଥ୍ୟ ବର୍ତ୍ତମାନ ବିଶେଷଜ୍ଞ କହୁଛନ୍ତି ଇଏ କ୍ୟାନ୍ସର ମଧ୍ୟ କରାଇପାରେ, କେତେ ପସିବିଲିଟି ରହିଛି?
ନମସ୍କାର। ହଁ, ଏବେ ଯୋଉ ତଥ୍ୟ ଆସିଛି କର୍ଣ୍ଣାଟକରେ ଯେ ଏଇ ଯୋଉ ଗୁପଚୁପ ସେମାନେ ବ୍ୟବହାର କରୁଛନ୍ତି, ସେଥିରେ 260ଟା ସାମ୍ପଲରୁ 48ଟା ସାମ୍ପଲ ଯୋଉଟା ପଜିଟିଭ ଆସିଛି, ଯୋଉଥିରେ କି ସେଥିରେ ଆମେ ଯୋଉ ପଦାର୍ଥ ଗୁଡିକ କ୍ୟାନ୍ସର କରାଇଥାଏ ସେଭଳିଆ ପଦାର୍ଥ ସେଥିରେ ମିଶୁଛି। ମାନେ ଯୋଉଟା କି ଆମେ କହୁଛୁ ଯୋଉ ରେଡ କଲର, ଯୋଉଟା ଆର୍ଟିଫିସିଆଲ କଲର ଯୋଉଟା କରାହଉଛି, ସେଥିରେ ସବୁ ଯୋଉ କେମିକାଲ୍ସ ଅଛି, tartrazine, sunset yellow, brilliant blue, ଏଗୁଡିକ କର୍କଟ ରୋଗ କରାଇବାର ସମ୍ଭାବନା ଅଛି। ଏଇଠି ମୁଁ କହିଦେବା ପାଇଁ ଚାହେଁ ଯେ ଏଇ ଯୋଉ ସର୍ଭେଟି କର୍ଣ୍ଣାଟକରେ କରିଛନ୍ତି, କର୍ଣ୍ଣାଟକରେ ଯୋଉ ସେମାନେ ପାନିପୁରୀ ଯୋଉଟା ବ୍ୟବହାର କରୁଛନ୍ତି ଆଉ ଆମେ ଏଠି ଯୋଉ ଓଡିଶାରେ ଯୋଉ ଗୁପଚୁପ ବ୍ୟବହାର କରୁଛୁ, ତା ମଧ୍ୟରେ ପାର୍ଥକ୍ୟ ରହିଛି। କାରଣ ସେଠି ଯୋଉ କର୍ଣ୍ଣାଟକରେ ଯୋଉମାନେ ଯୋଉ ପାନିପୁରୀ ବ୍ୟବହାର କରୁଛନ୍ତି, ସେଥିରେ ବିଭିନ୍ନ ପ୍ରକାର ରଙ୍ଗ ମିଶଉଛନ୍ତି। ତେଣୁ ସେଇ ଯୋଉ ରଙ୍ଗ ମିଶେଇବା ଦ୍ଵାରା ସେଥିରେ କର୍କଟ ରୋଗର ହବାର ସମ୍ଭାବନା ଅଛି ବୋଲି ଏମାନେ ରିପୋର୍ଟ ଦେଇଛନ୍ତି। କିନ୍ତୁ ଆମ ଓଡିଶାର ପ୍ୟାଟର୍ନ ଯୋଉ ଆମେ ଗୁପଚୁପ ବ୍ୟବହାର କରୁଛୁ, ତାହା ଟିକେ ଡିଫରେଣ୍ଟ। ଏଥିରେ ତ ପ୍ରାୟ ଆମର ଏତେ କେମିକାଲ ମିଶାଯାଏ ନାହିଁ। ତେଣୁ ଏଇ ଯୋଉ ତଥ୍ୟଟି ଆସିଛି ନା, ନିଶ୍ଚିତ ଆମକୁ ୟା ଉପରେ ଆହୁରି ଗବେଷଣା କରିକି ଆମକୁ ପ୍ରମାଣ କରିବାକୁ ପଡିବ ଯେ ଆକ୍ଚୁଆଲି ଏଥିରେ କୋଉ କୋଉ କେମିକାଲ୍ସ ଅଛି ଏବଂ ତାହା କର୍କଟ ରୋଗ କରାଏ ନା ନାହିଁ। କାରଣ କିଛି ଦିନ
ଏବଂ ଯୋଉ କେମିକାଲ୍ସ କଥା ଡକ୍ଟର ସେନାପତି କୁହାଯାଉଛି, ଓଡ଼ିଶାରେ ଯୋଉ ପାଣି ଆମେ ଗୁପଚୁପ ଖାଇବା ସମୟରେ ପିଇଥାଉ, ସାଧାରଣତଃ କୁହାଯାଏ ସେଟା ତେନ୍ତୁଳିରେ ପ୍ରସ୍ତୁତ କରାଯାଇଥାଏ, ତ ସେଥିରେ ବି କଣ କେମିକାଲ ମିଶା ଯାଇଥାଏ?
ନା, ଓଡ଼ିଶାରେ ଆମେ ଯୋଉଟା ବ୍ୟବହାର କରୁଛୁ, ସେଥିରେ ଏତେ କେମିତି କେମିକାଲ୍ସ ମିଶା ଯାଏ ନାହିଁ। ହଁ, କିନ୍ତୁ ତାର କ୍ୱାଲିଟି ଆମେ ଯୋଉଟା ଓଡିଶାରେ ଯୋଉ ଆମେ ବିଭିନ୍ନ ପ୍ରକାର ଯୋଉ ପାଣି ମିଶେଇକିରି ଯୋଉ ଗୁପଚୁପରେ ପାଣି ମିଶେଇ ଖାଉଛୁ, ତାର ହାଇଜେନିକ ଷ୍ଟାଟସ ଟିକେ ମେଣ୍ଟେନ କରିବା ଦରକାର ବା ସେଇଟା ପରୀକ୍ଷା କରିପାରିବା। କିନ୍ତୁ ଏଥିରେ କୌଣସି କେମିକାଲ୍ସ ମିଶା ଯାଏ ନାହିଁ। ଓଡିଶାରେ ଆମେ ଯୋଉଟା ବ୍ୟବହାର କରୁଛୁ ଗୁପଚୁପ, ସେଥିରେ କୌଣସି କେମିକାଲ୍ସ ମିଶା ଯାଏ ନାହିଁ।
କିନ୍ତୁ ଡକ୍ଟର ସେନାପତି, ଗୁପଚୁପର ପାଣି ଏବଂ ଆଳୁ ତାକୁ ଛାଡ଼ିଦେଲେ ଯୋଉ ଗୁପଚୁପ ପ୍ରସ୍ତୁତ କରାଯାଏ, ସେଇ ପ୍ରୋସିଜିଅରକୁ ଆପଣ କେମିତି ଦେଖନ୍ତି? ଗୋଟିଏ ସିଙ୍ଗଲ ତେଲରେ ବାରମ୍ବାର ତାକୁ ଛାଣିବା, ୟା ଇଏ ଶରୀର ପ୍ରତି କେତେ ହାନିକାରକ, କେତେ କ୍ଷତିକାରକ?
ହଁ, ଏହା ମଧ୍ୟ ଏହା ପରୀକ୍ଷା ମାନେ ଆମେ ଏତେ ପରୀକ୍ଷା କରିବା ଉଚିତ ବା ଗବେଷଣା କରିବା ଉଚିତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ଯୋଉ ବ୍ୟବହାରରେ କୌଣସି କର୍କଟ ହବାର ବର୍ତ୍ତମାନ ସୁଦ୍ଧା କୌଣସି ନଜିର ନାହିଁ କି ଏହାର କୌଣସି କେମିକାଲ୍ସ ନାହିଁ ଯାହାକି କର୍କଟ ରୋଗ କରାଏ।
ଓକେ, ଆମେ ଅପେକ୍ଷା କରିବା ରିପୋର୍ଟକୁ, ରିପୋର୍ଟ କଣ କହୁଛି ଏବଂ ବିଶେଷଜ୍ଞ କଣ କହୁଛନ୍ତି ଏ ବାବଦରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁରେନ୍ଦ୍ରନାଥ ସେନାପତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।